ହାଇ ଫ୍ରେଣ୍ଡସ୍, ଓଡ଼ିଶାରେ ବିଜେପି ସରକାର ପୁଣି 6 ଲକ୍ଷ ଲୋକଙ୍କୁ ଘର ଦେବ, ତାଲିକା ପ୍ରସ୍ତୁତ କରୁଛି। ତେବେ ଏହାରି ଭିତରେ ଯେଉଁମାନେ ମଧ୍ୟ ରହିଯିବେ, ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ। ସରକାର କଲେ ବଡ଼ ଘୋଷଣା କରିଛନ୍ତି। ତେବେ ଆପଣମାନେ ଘରଟିଏ କିପରି ପାଇବେ, ଏହି ଭିଡ଼ିଓରେ ଜାଣନ୍ତୁ। ଯଦି ଆବେଦନ କରିଛନ୍ତି, ସେମାନେ ପାଇବେ କି ନାହିଁ, ଆପଣମାନେ ଏହି ଭିଡ଼ିଓରେ ଜାଣନ୍ତୁ। ଏହି ପକ୍କା ଘର ଯଦି ପାଇନାହାନ୍ତି, କେମିତି ପାଇବେ, ସମ୍ପୂର୍ଣ୍ଣ ଅପଡ଼େଟ୍ ଏହି ଭିଡ଼ିଓରେ ଜାଣନ୍ତୁ। ସବୁକିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ରହିଛି। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସର୍ବପ୍ରଥମେ ଅପଡ଼େଟ୍ ସବୁଦିନେ ପାଇପାରିବେ। ଏବେ ସୂଚନା ରହୁଛି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିକୁ ନେଇ ପୂର୍ବ ସରକାରକୁ ଘେରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଗତ ସରକାରରେ ଆବାସର ବଣ୍ଟନରେ ପାତର ଅନ୍ତର ହୋଇଥିଲା। ଲୋକଙ୍କ ନାଁ ପଞ୍ଜୀକରଣ ହେଉଥିଲା, କିନ୍ତୁ ଲୋକେ ଘର ପାଉନଥିଲେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ମୋହନ ମାଝୀଙ୍କ ସରକାର ନୂଆ ଯୋଜନା ଅନ୍ତ୍ୟୋଦୟ ଗୃହ ଯୋଜନା ଆଣିଛନ୍ତି। ସବୁ ଲୋକଙ୍କୁ ପକ୍କା ଘର ସ୍ୱପ୍ନ ପୂରଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପାଖାପାଖି ଏଥର 6 ଲକ୍ଷ ଲୋକଙ୍କୁ ତାଲିକା ପ୍ରସ୍ତୁତ ହୋଇଛି, ତେବେ ଯାହା ସେମାନଙ୍କୁ ଘର ମିଳିବ। ତେବେ ତାହା ଛଡ଼ା ଯେଉଁମାନେ ବି ଏଥିରେ ଓହରିଯିବେ ବା ସେମାନେ ପାଇବେ ନାହିଁ, ସେମାନଙ୍କୁ ପରେ ପୁଣି ଅନ୍ତର୍ଭୁକ୍ତ କରାଯିବ ବୋଲି ମନ୍ତ୍ରୀ ବଡ଼ ଅପଡ଼େଟ୍ ଦେଇଛନ୍ତି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଘରଟିଏ ପାଇଛନ୍ତି କି ନାହିଁ, ଭିଡ଼ିଓରେ କମେଣ୍ଟ କରନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବା ଯେ କେଉଁମାନେ ଘର ପାଇଛନ୍ତି କି ପାଇନାହାନ୍ତି। ଆମେମାନେ ଜାଣିପାରିବା ଯେ ବହୁତ ଲୋକ ଅଛନ୍ତି ଘର ପାଉନାହାନ୍ତି, ସେମାନେ ପୂର୍ବରୁ ମଧ୍ୟ ଆପ୍ଲାଏ କରିଥିଲେ। ଯଦି ପୂର୍ବରୁ ଆପ୍ଲାଏ କରିଥିଲେ, ଆପଣମାନଙ୍କର ସବୁ ଠିକ୍ଠାକ୍ ଅଛି, ଆପଣମାନେ ଏଥିରେ ଘର ପାଇବେ। ଯଦି ଆପ୍ଲାଏ କରିନାହାନ୍ତି, ପୂର୍ବରୁ ବହୁତ ଥର ଆପ୍ଲାଏ କରି କରି ଥକି ଯାଇଛନ୍ତି, କିନ୍ତୁ ଆପ୍ଲାଏ ଆପଣଙ୍କର ଘର ହୋଇଥିଲା କିନ୍ତୁ ଟଙ୍କା ପାଇନାହାନ୍ତି ବା ଲିଷ୍ଟରେ ନାଁ ଆସିନି, ଆପଣମାନେ ଏବେ ପୁଣି ଆବେଦନ କରନ୍ତୁ, ଆପଣଙ୍କୁ ଘର ମିଳିବ। ଏଥିରେ ପକ୍କା ମିଳିବ। ଅନଲାଇନରେ ଆପ୍ଲାଏ କରନ୍ତୁ ଏଥର, କାହିଁକିନା ବିଜେପି ସରକାର ସମସ୍ତଙ୍କୁ ଘର ଦେବା ଲାଗି ପ୍ରତିଶ୍ରୁତି ଦେଇଛି। ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍, ତା ପୂର୍ବରୁ ସମସ୍ତଙ୍କୁ ଘର ଦେବା ଲାଗି ମଧ୍ୟ ସେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଘର ପାଇଛନ୍ତି କି ନାହିଁ, ଭିଡ଼ିଓରେ କମେଣ୍ଟ କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।